ପୀୟୂଷ ଅଭିନୟ କଲେ ବିଶ୍ବଦୀପ। ବିଶ୍ବଦୀପଙ୍କ ଅଭିନୟ ଏତେ ଚମତ୍କାର ହେଲା ଯେ ଦର୍ଶକମାନେ ଆଉ ପୀୟୂଷକୁ ମନେ ପକାଇଲେନି। ଯାତ୍ରାପାର୍ଟି ସିଂହବାହିନୀର ନାଟକ ଭୋଳାଶଙ୍କରକୁ ନେଇ ଏବେ ଏଭଳି ଗୋଟେ ରୋମାଞ୍ଚକର ସ୍ଥିତି ସାମ୍ନାକୁ ଆସିଛି। ସିଂହବାହିନୀ ଅପେରାର ଏହି ହାଇ ବଜେଟ୍ ନାଟକ ଭୋଳାଶଙ୍କରକୁ ନେଇ ବହୁ ପ୍ରମୋସନ ହୋଇଥିଲା। ଏହାର ଟିଜର ବି ରିଲିଜ କରାଯାଇଥିଲା, ଯେଉଁ ପୀୟୂଷକୁ ମୁଖ୍ୟ ଚରିତ୍ରରେ ଏଥିରେ ଦେଖିବାକୁ ମିଳୁଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ପୀୟୂଷ ଓହରିଯିବା ପରେ ତାଙ୍କ ସ୍ଥାନରେ ଅଭିନୟ କଲେ ବିଶ୍ବଦୀପ। ଆଉ ବିଶ୍ବଦୀପଙ୍କ ଚମତ୍କାର ଅଭିନୟ ଦେଖି ଦର୍ଶକମାନେ ଆଉ ପୀୟୂଷଙ୍କ ଅନୁପସ୍ଥିତି ଅନୁଭବ କରୁନାହାନ୍ତି। ଭଦ୍ରକ କାଳୀପୂଜା ଅବସରରେ ସିଂହବାହିନୀର ଏହି ନାଟକ ଭୋଳାଶଙ୍କରର ଏତେ ଡିମାଣ୍ଡ ହୋଇଥିଲା ଯେ ଏହାର ଡବଲ ଶୋ କରିଥିଲେ ଯାତ୍ରା ଆୟୋଜକ।
ଈଶ୍ୱର ମତେ ଜନ୍ମ ଦେଇଛନ୍ତି, ଯମରାଜ ମୋ ମରଣ ତାରିଖଟା ଲେଖିବାକୁ ଭୁଲି ଯାଇଛି।
ଯାତ୍ରା ଜଗତରେ ହଇଚଇ କରୁଛି ସିଂହବାହିନୀ ଅପେରାର ବିଗ୍ ବଜେଟ୍ ନାଟକ ଭୋଳା ଶଙ୍କର। ଚର୍ଚ୍ଚିତ ଅଭିନେତା ପୀୟୂଷ ତ୍ରିପାଠୀଙ୍କ ଜାଗାରେ ଦର୍ଶକଙ୍କ ମନ ମୋହୁଛନ୍ତି ଯୁବ ଅଭିନେତା ବିଶ୍ବଦୀପ। ବିବାଦୀୟ ପରିସ୍ଥିତି ଯୋଗୁଁ ନାଟକ ଭୋଳାଶଙ୍କରରୁ ପୀୟୂଷ ଓହରିଯିବା ପରେ ତାଙ୍କ ଜାଗାରେ ବିଶ୍ବଦୀପଙ୍କୁ ବାଛିଥିଲେ ନିର୍ଦ୍ଦେଶକ। ଆଉ ପୀୟୂଷଙ୍କ ଜାଗାରେ ବିଶ୍ବଦୀପ ଏଭଳି ଅଭିନୟ କରୁଛନ୍ତି ଯେ ଦର୍ଶକ ପୀୟୂଷଙ୍କ ଅନୁପସ୍ଥିତି ଆଉ ଅନୁଭବ କରୁନାହାନ୍ତି। କାଳୀପୂଜା ଅବସରରେ ଭଦ୍ରକ ଚରମ୍ପାରେ ସିଂହବାହିନୀ ଅପେରାର ଏହି ନାଟକ ଧୁମ୍ ମଚାଇଥିଲା। ଦର୍ଶକଙ୍କ ଡିମାଣ୍ଡରେ ନାଟକ ଭୋଳାଶଙ୍କର ଡବଲ ଶୋ ମଧ୍ୟ କରାଯାଇଥିଲା।
ପ୍ରଥମତଃ କହୁଛି, ପୀୟୂଷ ମୋର ସାଙ୍ଗ, ଆମେ ଏକା ସାଙ୍ଗରେ କ୍ୟାରିୟର ଆରମ୍ଭ କରିଥିଲୁ। ଆଉ ପୀୟୂଷର ଜାଗାଟା କେହି ନେଇପାରିବେନି, କାହିଁକିନା ସିଏ ଏବେ ଯୋଉ ଜାଗାରେ ଅଛି ତା ଜାଗା କେହି ନବା ମତେ ଲାଗୁନି ସମ୍ଭବ। ସିଏ ତା ପ୍ୟାଟର୍ନ କରିଥାନ୍ତା, ମୁଁ ମୋ ପ୍ୟାଟର୍ନ କରୁଛି, ଆଉ ଦର୍ଶକ ପସନ୍ଦ କରୁଛନ୍ତି, ଆଉ ଚାଲିଛି ନାଟକ।
ଯାତ୍ରାଟି ଏତେ ବହୁତ ବଢ଼ିଆ ହେଇଛି, ପୁରା ହାଉସଫୁଲ୍ ଅଛି। ତାପରେ ଦର୍ଶକଙ୍କୁ ବି ମନ ଯେମିତି ଭୋଳାଶଙ୍କର ଆମେ ଆଗରୁ ଦେଖୁଥିଲେ, ପୀୟୂଷ ଥିଲେ, ପୀୟୂଷ ଯେଉଁ ଟାଇପ୍ର ଥିଲେ ହାଉସଫୁଲ୍ ହେଉଥିଲା, ଏବେ ବି ପୀୟୂଷ ନଥିବା ସମୟରେ ବି ହାଉସଫୁଲ୍ ହେଉଛି।
ପାଉଣା ବିବାଦରେ ଛନ୍ଦି ହୋଇଥିବା ପୀୟୂଷ ଚଳିତ ବର୍ଷ ଯାତ୍ରାପାର୍ଟି ସିଂହବାହିନୀର ଅଭିନୟ କରିବେ ବୋଲି ରାଜି ହେବା ପରେ ତାଙ୍କୁ ନେଇ ଏହି ହାଇ ବଜେଟ୍ ନାଟକ ଭୋଳାଶଙ୍କରର ପରିକଳ୍ପନା କରିଥିଲେ ଲେଖକ ଓ ନିର୍ଦ୍ଦେଶକ। ନାଟକର ଟିଜରରେ ମଧ୍ୟ ପୀୟୂଷଙ୍କୁ ଦେଖିବାକୁ ମିଳିଥିଲା। ନାଟକର ପରିକଳ୍ପନା, ପ୍ରସ୍ତୁତି ସବୁକିଛି କରିଥିଲେ ପୀୟୂଷ। ଏମିତିକି ଷ୍ଟୁଡିଓରେ ଭଏସ୍ ମଧ୍ୟ ଦେଇଥିଲେ। କିନ୍ତୁ କୌଣସି କାରଣବଶତଃ ଶେଷରେ ମଞ୍ଚରୁ ଦୂରେଇ ରହିଥିଲେ। ଆଉ ପୀୟୂଷଙ୍କ ଜାଗାରେ ବିଶ୍ବଦୀପ ନାଟକର ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ। ବିଶ୍ବଦୀପଙ୍କ ଅଭିନୟ ନାଟକକୁ ଆହୁରି ଜୀବନ୍ତ କରିଦେଇଛି। ଦମଦାର କାହାଣୀ ସାଙ୍ଗକୁ ବିଶ୍ବଦୀପଙ୍କ ଚମତ୍କାର ଅଭିନୟ ପୁରା ମଞ୍ଚକୁ ହୁଲସ୍ତୁଲ କରିଦେଉଛି। ବିଶ୍ବଦୀପଙ୍କ ସହିତ ଅଭିନେତ୍ରୀ ତମସା, ମିନୁ ମହାପାତ୍ର, କ୍ଷିତୀଶ, କୁନା, ବବଲୁ, ପିଙ୍କିଙ୍କ ଅଭିନୟ ମଧ୍ୟ ଚମତ୍କାର ହୋଇଛି।
ଏତେ ବଡ଼ କାମ କରିବ, ବଢିଆ।
ମୁଁ କହିବି, ଆପଣମାନେ ଯେଉଁମାନେ ଭାବିଥିଲେ ଭୋଳାଶଙ୍କର ନାଟକରେ ପୀୟୂଷ ଭାଇ ଆସିବେ ବୋଲି, ଯାହା ସବୁ ପ୍ରୋବ୍ଲେମ ହେଲା ଆପଣମାନେ ଜାଣିଛନ୍ତି, ଭାଇ ଆସିପାରିଲେନି। ଭାଇଙ୍କ ବଦଳରେ ବିଶ୍ବଦୀପ ଭୋଳାଶଙ୍କର କ୍ୟାରେକ୍ଟର କଲେ। ନାଟକଟା ଲୋକମାନଙ୍କ ମନକୁ ଛୁଇଁଛି। ଲୋକମାନେ ଢେର ସାରା ଭଲ ପାଇବା ସେ ନାଟକ ମାଧ୍ୟମରେ ଆମମାନଙ୍କୁ ଦେଇଛନ୍ତି, ଆମ ନାଟକକୁ ବି ଢେର ସାରା ଭଲ ପାଇବା ଦେଇଛନ୍ତି। ସେଥିପାଇଁ ତ ମୁଁ ବହୁତ ଖୁସି।
ପୀୟୂଷ ଅନୁପସ୍ଥିତିରେ ବି ଏତିକି ଭିଡ଼ ହେଉଛି। ତାପରେ ପୀୟୂଷ ଆସୁଛି ଆମର ଜାନୁଆରୀ 5ରେ ପୀୟୂଷ ଆସୁଛି। ପୀୟୂଷ ଆସିକି ଏଠି ଯୋଗ ଦେଲା ପରେ ପରିସ୍ଥିତି କ'ଣ ହବ? ଦର୍ଶକମାନଙ୍କୁ ଆମେ ଡେଲି କ'ଣ 2ଟା ଶୋ କରିପାରିବୁ? କେବେ ସମ୍ଭବ ନୁହଁ। ଆପଣମାନେ ଦେଖନ୍ତୁ, ପୀୟୂଷ କାଲି ବି ଆସୁଛି।
ଭଦ୍ରକ କାଳୀପୂଜା ଅବସରରେ ସିଂହବାହିନୀର ଏହି ସୁପରହିଟ୍ ନାଟକ ଭୋଳାଶଙ୍କର ବହୁତ ଭଲ ବ୍ୟବସାୟ ମଧ୍ୟ କରିଛି। ପୀୟୂଷଙ୍କ ଅନୁପସ୍ଥିତି ଯୋଗୁଁ ନାଟକ କେମିତି ଚାଲିବ ବୋଲି ଯାତ୍ରାପାର୍ଟି ମାଲିକ ଓ ଆୟୋଜକମାନେ ଆଶଙ୍କା କରୁଥିଲେ। କିନ୍ତୁ ବିଶ୍ୱଦୀପଙ୍କ ଅଭିନୟରେ ଦର୍ଶକ ଏତେ ଅଭିଭୂତ ହେଉଛନ୍ତି ଯେ ବାରମ୍ବାର ମଞ୍ଚସ୍ଥ କରିବାକୁ ଦର୍ଶକଙ୍କ ଡିମାଣ୍ଡ ଆସୁଛି। ଭଦ୍ରକ ବେତଡ଼ା ଓ ଚାନ୍ଦବାଲିରେ ଏହି ନାଟକକୁ ଅଭୂତପୂର୍ବ ଦର୍ଶକୀୟ ସଫଳତା ମିଳିଥିଲା। ଆଉ ଚରମ୍ପାରେ ମଧ୍ୟ ହଇଚଇ କରିଛି ନାଟକ ଭୋଳାଶଙ୍କର। ଭଦ୍ରକରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।